ଆରମ୍ଭ ହୋଇଯାଇଛି ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। ଭଦ୍ରକ ମ୍ୟୁନିସିପାଲିଟିରେ 13ଟି ୱାର୍ଡ଼ ରହିଛି। ବିଶେଷ ଭାବେ କହିବାକୁ ଗଲେ ଡ୍ରେନେଜ୍ ସମସ୍ୟା, ରାସ୍ତାଘାଟର ସମସ୍ୟା, ଭେଣ୍ଡିଂ ଜୋନ୍ର ସମସ୍ୟା, ଆଲୋକୀକରଣର ସମସ୍ୟା, ଏହି ସମସ୍ୟାକୁ ମୁଦ୍ଦା କରିଛି ବିରୋଧୀ ଦଳ। ଶାସକ ଦଳ ନିଜର ଦବଦବା ଜାହିର କରୁଥିବା ବେଳେ ରୋକ ଲଗାଇବାକୁ ଯାଉଛି ଆମ ଆଦମୀ ଓ ବାମପନ୍ଥୀ। ଗୋଟିଏ ପଟେ ବିରୋଧୀ ଶୂନ୍ୟ କରିବାକୁ ଯାଉଛି ବିଜେଡ଼ି କହୁଥିବା ବେଳେ ଏହି ଆମ ଆଦମୀ ଓ ବାମପନ୍ଥୀ ଦଳ ଏହି ରଣାଙ୍ଗନ ଉପରେ ରୋକ ଲଗାଇବାକୁ ଯାଉଛି। ଶାସକ ଦଳର ପତିଆରାକୁ ରୋକ ଲଗାଇ ବିଜୟର ବାନା ଉଡ଼େଇବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛି ଏବଂ ଯେଉଁ ନାମାଙ୍କନ ପତ୍ର ଦାଖଲ କରାଯାଉଛି, ବିଜେଡ଼ିର ଦବଦବା ରହିଛି, ତାହା ବେଶ ସ୍ପଷ୍ଟ ହେଉଛି। ଆମେ ପଚାରି ବୁଝିବା ପ୍ରାର୍ଥୀଙ୍କର କ'ଣ ପ୍ରତିକ୍ରିୟା ରହିଛି।
ଶ୍ରୀମତୀ ସୌଭାଗ୍ୟଲକ୍ଷ୍ମୀ ସ୍ୱାଇଁ, 10 ନମ୍ବର ୱାର୍ଡ଼ର କାଉନସିଲର ଭାବେ। ପୂର୍ବ ରେକର୍ଡ଼ ବହୁତ ଭଲ ଭାବରେ ଅଛି। ମୁଁ କାର୍ଯ୍ୟ ଭଲ ଭାବରେ ତୁଲାଇଛି ଆଉ ୱାର୍ଡ଼ବାସୀମାନଙ୍କର ମୋର ସହଯୋଗ ସହାୟତା ସମ୍ପୂର୍ଣ୍ଣ ଭାବରେ ଅଛି। ଆହୁରି ଆଶା କରିବି ମୁଁ ଆହୁରି ଉନ୍ନତିମୂଳକ କାର୍ଯ୍ୟ ଯେଉଁ ବାକି ଅଛି, 80% ଭାଗ କରିସାରିଛି, ଆଉ ଯେଉଁ ବାକି ଅଛି ମୁଁ ତୁଲାଇବି। ବିରୋଧୀଙ୍କୁ ମୁଁ ଭଲ ଭାବରେ ମୁକାବିଲା କରିପାରିବି, ଆଶା ବହୁତ ଭାବରେ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନାମାନ ଆଜିକାଲି ଜନସାଧାରଣଙ୍କ ପାଇଁ ଯେଉଁ ପ୍ରୟୋଜିତ ହୋଇଛି ତଥା ଆମର ମାନ୍ୟବର ବିଧାୟକଙ୍କର ଯେଉଁ କାର୍ଯ୍ୟଧାରା ଆଗେଇ ଚାଲିଛି ଭଦ୍ରକ ସହର ପାଇଁ, ଭଦ୍ରକ ନିର୍ବାଚନ ପାଇଁ, ତା ଆଗରେ ବିଜେପି ହେଉ କି ଆମ ଆଦମୀ ହେଉ କେହି ତିଷ୍ଠି ପାରିବେନି। ମୁଁ ଭାବୁଛି ଆଜିକା ଦିନରେ ଯାହା ଆଜି ରେକର୍ଡ଼ ସଂଖ୍ୟକ ଆଜି ଆମର ଜନସାଧାରଣ ଆମ ପଛରେ ଆଜି ଆସୁଥିଲେ ଆପଣ ଦେଖିଥିବେ। ତେଣୁ ଏଥିରୁ ଅନୁମାନ ଆପଣ କରିପାରୁଥିବେ କେତେ ସଂଖ୍ୟକ ଲୋକ ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ମାନ୍ୟବର ବିଧାୟକଙ୍କୁ ଏବଂ ଆମର ଯେ ଅଛନ୍ତି 10 ନମ୍ବର ୱାର୍ଡ଼ର ଯେ କ୍ୟାଣ୍ଡିଡେଟ୍ ହେଇଛନ୍ତି ସୌଭାଗ୍ୟଲକ୍ଷ୍ମୀ ସ୍ୱାଇଁ କେତେ ଭଲ ପାଉଛନ୍ତି, ଏଥିରୁ ଆପଣ ବେଶ ହୃଦୟଙ୍ଗମ କରିପାରୁଥିବେ ବୋଲି ମୁଁ ଆଶା କରୁଛି। ମୁଁ ଭାବୁଛି ଡ୍ରେନେଜ୍ ସିଷ୍ଟମ୍ ଯାହା ଥିଲା ବର୍ତ୍ତମାନ ବହୁତ ଆଗରେ ଅଛି। ଆପଣ ଲକ୍ଷ୍ୟ କରିଥିବେ ମାନ୍ୟବର ବିଧାୟକ କେମିତି ଗୋଟେ ପରେ ଗୋଟେ ଡ୍ରେନେଜ୍ କରିଚାଲିଛନ୍ତି ଏବଂ ନିକଟରେ ଆମର ବନ୍ଦ ଛକର 10 ନମ୍ବର ୱାର୍ଡ଼ରେ ଗୋଟେ 3 କୋଟି ଟଙ୍କାର ଡ୍ରେନେଜ୍ ଏବେ ସେ ଶୁଭ ଶିଳାନ୍ୟାସ କଲେ ଏବଂ ବାଇପାସ୍ର ମଧ୍ୟ କାମ ଆରମ୍ଭ ହେଉଛି। ଏବଂ ଆଗାମୀ ଦିନରେ ଯାହା ବିଧାୟକଙ୍କ ପାଖରୁ ମୁଁ ଖବର ପାଇଥିଲି, ଭଦ୍ରକ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରୁଛନ୍ତି ସମଗ୍ର ଡ୍ରେନେଜ୍ ସିଷ୍ଟମ୍ କରିବା ପାଇଁ ଏବଂ କିଛି ଦିନ ଭିତରେ ନିଶ୍ଚିତ ଦୂର ହେବ ଭଦ୍ରକ ଟାଉନରେ ଡ୍ରେନେଜ୍ ସିଷ୍ଟମ୍ ଏବଂ ଲୋକମାନେ ଏହାର ସଦୁପଯୋଗ କରିପାରିବେ।
ବିକାଶ ଜେନା, ଆମ ଆଦମୀ ପାର୍ଟି, ଭଦ୍ରକ। ଆମେ ଗତକାଲି ଦୁଇଟି ୱାର୍ଡ଼ରେ ନମିନେସନ୍ କରିଛୁ, 29 ନମ୍ବର ଏବଂ 17 ନମ୍ବର। ବାକି ଆଜି ଏବଂ ଆସନ୍ତାକାଲି ମଧ୍ୟରେ ଆମେ ବାକି 28ଟିରେ ଦେବା ପାଇଁ ଚେଷ୍ଟା କରୁଛୁ। ଭଦ୍ରକର ଯେଉଁ ମୌଳିକ ସମସ୍ୟା ଏବଂ କେଜରିୱାଲଙ୍କ ଯେଉଁ ଦିଲ୍ଲୀ ମଡେଲ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ସେ ଯେଉଁ ସମସ୍ୟା ସମାଧାନ ପାଇଁ ଭଦ୍ରକର ମୁଖ୍ୟ ସମସ୍ୟା ଯେଉଁଟା ବାରମ୍ବାର ଅଘୋଷିତ ବିଜୁଳି କାଟ, ଡ୍ରେନେଜ୍ ଏବଂ ରାସ୍ତା, ପାର୍କିଂ ଆଉ ହସ୍ପିଟାଲରେ ଯେଉଁ ଡକ୍ଟର ରହୁନାହାନ୍ତି, ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବିରୋଧୀ ଶୂନ୍ୟ ତ ହେଇଯାଇଛି। ଆପଣ ଗତ ପଞ୍ଚାୟତ ଇଲେକ୍ସନର ଫଳାଫଳ ପରେ ଆପଣ ଜାଣିପାରିଥିବେ, ବିଜେଡି ଏବଂ ବିଜେପିର ଯେଉଁ ମଧୁଚନ୍ଦ୍ରିକା, ତାର ରେଜଲ୍ଟ ବିଜେପି ଦେଖିସାରିଛି। ଆଗାମୀ ଦିନରେ ବିଜେଡିର ମୁଖ୍ୟ ବିରୋଧୀ ହିସାବରେ ଆମ ଆଦମୀ ପାର୍ଟି ଆବିର୍ଭାବ ହେବ ଏବଂ ଲୋକ ଏହାକୁ ଗ୍ରହଣ କରିବେ।
ଶେଖ ସନାଉଲ୍ଲା ଓରଫ କମର, କମର ନାଁରେ ଡାକନ୍ତି। 16 ନମ୍ବର ୱାର୍ଡ଼ର ପ୍ରାର୍ଥୀ ଭାବେ CPIM ତରଫରୁ ମୋତେ ପ୍ରାର୍ଥୀ ଚୟନ କରାଯାଇଛି। ବିକାଶ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର, ବିଜେଡ଼ି ବିଜେପି ମେଣ୍ଟ ସରକାର ଯିଏ ଚାଲିଛି, ତା ବିରୋଧରେ ଆଜି ଆମେ CPIM 16 number ward, 12 number ward, 25 number ward, 17 number ୱାର୍ଡ଼ରେ ପ୍ରାର୍ଥୀ ଦେଇଛୁ। ଲୋକଙ୍କର ବିଭିନ୍ନ ସମସ୍ୟା ରହୁଛି, ରାସନ କାର୍ଡ଼ଠୁ ନେଇକି ଆଉ ଖାଦ୍ୟ ସାମଗ୍ରୀକୁ ନେଇକି ଦରଦାମ ବୃଦ୍ଧି ସବୁ ବିଷୟରେ ଆପଣମାନେ ଯାଉଥିବେ ବାରମ୍ବାର, ମିଡ଼ିଆ ଭାଇମାନେ ଆପଣମାନେ ଯାଉଥିବେ ମ୍ୟୁନିସିପାଲିଟିରେ ବିଭିନ୍ନ ସମସ୍ୟା ଯିଏ ରହୁଛି, ଭତ୍ତାଠୁ ନେଇକି କାର୍ଡ଼ଠୁ ନେଇକି ଆଉ ସବୁ ପ୍ରକାରର ଯେଉଁ ଦୁର୍ନୀତି ସରକାରରେ ଚାଲିଛି ଆପଣମାନେ ଜାଣିଥିବେ। ତା ବିରୁଦ୍ଧରେ ଆମେ ପ୍ରାର୍ଥୀ ଦେଇଛୁ ଆଉ ବିଶ୍ୱାସ କରୁଛୁ, ଆଶା ଭରସା ଯେଉଁ ଲୋକ ଆମ ସହିତ ଅଛନ୍ତି ସେ ଆମକୁ ନିର୍ବାଚିତ କରିକି ଜିତେଇବେ।
ଅନ୍ୟପଟେ କହିବାକୁ ଗଲେ ପ୍ରଶାସନ ପକ୍ଷରୁ ମଧ୍ୟ କଟକଣା ରହିଛି। ଭୋଟ ଗଣତି କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହକାରେ ସମାପ୍ତି ହେବ ସେ ନେଇ ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆମର ନମିନେସନ୍ ପତ୍ର ଆମର ମାର୍ଚ୍ଚ 2ରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଫାଇଲ୍ ହେବ ଏବଂ ସେହି ଆଧାରରେ ଆମର ପାଖାପାଖି 15ରୁ ଉର୍ଦ୍ଧ୍ୱ କାଉନସିଲର କ୍ୟାଣ୍ଡିଡେଟ୍ ସେମାନଙ୍କ ନମିନେସନ୍ ଫାଇଲ୍ କରିସାରିଛନ୍ତି ଏବଂ ଜଣେ ଚେୟାରମ୍ୟାନ୍ ପାଇଁ ନମିନେସନ୍ ଫାଇଲ୍ କରିଛନ୍ତି। ଆମର 9 ତାରିଖ ଦିନ ସ୍କ୍ରୁଟିନି ଅଛି ଏବଂ 14 ତାରିଖ ସୁଦ୍ଧା ଆମକୁ final list of contesting candidate ବାହାର କରିବାକୁ ପଡ଼ିବ। ଆମର ସଫିସିଏଣ୍ଟ ପୋଲିସ ଅଛନ୍ତି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ପାଇଁ।
ଆମର ସବ୍ କଲେକ୍ଟର ଷ୍ଟାଫ୍ ଅଛନ୍ତି ଏବଂ ମ୍ୟୁନିସିପାଲିଟିରେ ବି ଷ୍ଟାଫ୍ ଆମର ଅଛନ୍ତି, ଯେଉଁମାନେ ସହଯୋଗ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ ଏହି ନମିନେସନ୍ କାର୍ଯ୍ୟକ୍ରମ ସମାପନ କରିବୁ।
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।